ଇଏ ହେଉଛି କିଛି ପନିର, ଇଏ କିଛି କୋବି ଆଉ ଆଳୁ ପିସ୍ ପିସ୍ କରି ଛୋଟ ଛୋଟ କରି କାଟି ଦେଇଛି। ଇଏ ହେଉଛି କିଛି ଗ୍ରୀନ୍ ମଟର, ଇଏ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଭିତରେ ଗୋଟେ ନେଇଛି। ବର୍ତ୍ତମାନ ଆକୁ ମୁଁ ମିକ୍ସ ତରକାରୀ କରିବି। ଏଠି ମୁଁ କିଛି ମସଲା ଆଡ଼୍ କରିଛି। ମସଲାରେ ମୁଁ ନେଇଛି ପିଆଜ, ଟମାଟୋ, ରସୁଣ ଆଉ କିଛି ଅଦା। ମାନେ କଡ଼େଇ ବସେଇଛି, ତେଲ ତାତିଗଲାଣି। ଏବେ ମୁଁ ପକେଇବି। ଦେଖ, ମିକ୍ସ ପନିର ପାଇଁ ମୁଁ କିଛି ପନିର ନେଇଛି, ଗୋଟେ କ୍ୟାପ୍ସିକମ୍, କିଛି ଗ୍ରୀନ୍ ମଟର। କୋବିଟାକୁ ମୁଁ ଏମିତି ପିସ୍ ପିସ୍ କରି ଛୋଟ ଛୋଟ କରି କାଟି ଦେଇଛି। ଆଳୁ ବି ଛୋଟ ଛୋଟ କରି କାଟି ଦେଇଛି। ମସଲା ପାଇଁ ନେଇଛି ପିଆଜ, ଅଦା, ରସୁଣ, ଟମାଟୋ। ତାକୁ ମୁଁ ଟୋଟାଲ୍ ସବୁ ହିଁ ଗ୍ରାଇଣ୍ଡିଙ୍ଗ କରିବି। ବର୍ତ୍ତମାନ ମୁଁ କଡ଼େଇ ବସେଇଛି, ତେଲ ତାତିଗଲାଣି। ଆସନ୍ତୁ ଦେଖିବା କ'ଣ କ'ଣ ପଡ଼ିବ ଏଥିରେ। ତେଲ ତାତିଗଲାଣି, ମୁଁ ଏବେ କ'ଣ କରିବି ନା ପନିରଟାକୁ ପକାଇଦେବି। ପନିରରେ ମୁଁ କିଛି ଏବେ ହଳଦୀ ଗୁଣ୍ଡ ପକାଇବି। ହଳଦୀ ଗୁଣ୍ଡ କିଛି ଲୋକ ପକାନ୍ତିନି, ମୁଁ ପକାଉଛି ଏଥିପାଇଁ ଯେ ତରକାରୀଟା କଲର୍ ଆସିବ ଆଉ ପନିରଟା ବି ଭଲ ଦେଖାଯିବ। ଏବେ ଥରେ ପକାଇକି ଦେଖନ୍ତୁ, ପନିରଟା ଭଲ ହିଁ ଦେଖାଯିବ। ପନିରଟା କେତେ ସୁନ୍ଦର ସେ ହେଇଗଲା ଆଉ ତା କଲର୍ ବି। ବର୍ତ୍ତମାନ ଆକୁ କ'ଣ କରିବା? ବର୍ତ୍ତମାନ ଆକୁ ଛାଣିଦେବା। ବର୍ତ୍ତମାନ ପନିରଟାକୁ ଛାଣିଦେବି। ପନିର ଛାଣି ସାରିଲା ପରେ କ'ଣ, ମୁଁ ଆକ୍ୱାଗାର୍ଡ଼ ପାଣି କିଛି ନେଇଛି। ଆକ୍ୱାଗାର୍ଡ଼ ପାଣି ଏଥିପାଇଁ ନେଇଛି ଯେ ପନିରଟାକୁ ଆମେ ଛାଣି ସାରିଲା ପରେ ପାଣି ଯଦି ପକାଇଦେବା, ତାହେଲେ ତରକାରୀ ସେ ପନିରଟା ସଫ୍ଟ ହେଇଯାଏ। ଯାହାଦ୍ୱାରା ଆମେ ବିଭିନ୍ନ ଦୋକାନରୁ ପନିର ଆଣିଥାଉ, ଯେଉଁଟାରେ ସେ ହାର୍ଡ଼ ହେଇଯାଇଥାଏ, ତ ଖାଇବାକୁ ଭଲ ଲାଗେନି। ଆପଣ ଯଦି ପାଣିରେ ପନିର ଭାଜି ସାରିଲା ପରେ ପକାନ୍ତୁ, ଦେଖନ୍ତୁ ଆପଣଙ୍କ ପନିରଟା କେତେ ସଫ୍ଟ ରହୁଛି ଖାଇବା ଟାଇମ୍ରେ। ଏବେ କ'ଣ କରିବା, ମୁଁ ଯେଉଁ କ୍ୟାପ୍ସିକମ୍ ରଖିଥିଲି ତାକୁ ଏବେ ପକାଇଦେବା। କ୍ୟାପ୍ସିକମ୍ରେ କିଛି ବି ପଡ଼ିବନି, ନର୍ମାଲ୍ ଭାଜିଦେବା ତାକୁ। ମୁଁ ଯେଉଁ ଫାଷ୍ଟ କହୁଛି ସେଇଟା ବି ରଖିବ। ପୁରା ପନିର ଫନିର ସବୁ ଦେଖେଇଛି। ଛାଡ଼ ଛାଡ଼, ଏଇଟା ସବୁ ତ କଟା ହବ ନା, ଏମିତି କଥା କହୁଛି, ଛାଡ଼।
କିନ୍ତୁ ମୋବାଇଲ ନ ଗଳେ।
ନା ନା, ମୁଁ ମୋବାଇଲ ହାତ ଗୋଡ଼ଉନି, ଛାଡ଼ୁନ ଉଠେ।
ବର୍ତ୍ତମାନ ଲାଗୁନି ଠିକ୍ ସେ।
କଡ଼େଇ ଯାଉଛି।
ହୁଁ।
ଉଠୁନ। ହଁ, ଦୀପଟା ହଉ ସକାଳ ଖାଏ।
ଏଇଟା ହେଲା ଷ୍ଟାଇଲ୍।
ତମେ ଯାଅ, ତମ କବାଟ
ମୋ ମୋବାଇଲ ନ କଲେ କଡ଼େଇ ନା, ଖସି ଯାଉଛି ସେଠୁ।
ନା, କବାଟ ମୁଁ ମୁଁ କେମିତି ଜାଣିଲି? ତମେ ଗଲା ଦେଖିବ ନା।
ନା, ଖସି ଯାଉଛି, ଦେଖିକି ଟଚ୍ ନ କରିବ, ସେ ସେମିତି ରହିବ।
ହଁ, କ୍ୟାପ୍ସିକମ୍ ଏବେ ହେଇଗଲା। କ୍ୟାପ୍ସିକମ୍ ଏବେ କାଢ଼ିଦେବା ଆମେ। କିଛି ତେଲ ମୁଁ ଆଉ ଆଡ଼୍ କରିଛି। ପନିର, କୋବି ଆଉ ଆଳୁ ଯେଉଁ ରହିଛି, ତାକୁ ଏବେ କ'ଣ କରିବା ନା ଭାଜିଦେବା ଆମେ। ଫାଷ୍ଟ କ'ଣ କରିବା ନା କୋବି ପକାଇଦେବା। ତାହେଲେ କୋବି ଦେହରେ ପୁରା ଆଳୁ ବି ସିଝିଯିବ, ଏକାଠି ପକାଇଲେ ଆଳୁ ବି ତା ଦେହରେ ସିଝିଯିବ।
ଗୁଣ୍ଡ ପକାଇଛି। କିଛି ଲୁଣ, ଖାଇବ? ଯା, ବାବା ପକେଇଦେବ। ବାହାରକୁ ପକାଇ।
ଚାଲ।
ଏବେ ଟିକେ ସିଝିବା ପାଇଁ ଆମେ କ'ଣ କରିବୁ, ସିମରେ ଟିକେ ଦେଇ କିଛି ଘୋଡ଼େଇ ଦେବା। ଯେଉଁ ମସଲା ନେଇଥିଲେ ତାକୁ କ'ଣ କରିବା, ଏବେ ମୁଁ ଧୋଇ ଦେଇଛି, ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଳୁ ରଖିଥିଲି, ତାକୁ ପଛରେ ପକାଇବି। ବର୍ତ୍ତମାନ ଆଳୁ ପକାଇଦେବା। କିଛି ଗ୍ରୀନ୍ ମଟର ଯେଉଁ ରଖିଥିଲି, ତାକୁ ଏବେ ମୁଁ କଷିଦେବି। ଏବେ କ'ଣ କରିବା ନା, ଆମେ ପାଣି ଦେବା। ମୁଁ ଏଇଠି କିଛି ଡାଲଡା ଘିଅ ୟୁଜ୍ କରୁଛି। ଅଲିଭ ଅଏଲରେ ଛାଣିଲି, କିନ୍ତୁ ଡାଲଡା ଘିଅ ୟୁଜ୍ରେ ତରକାରୀଟା ବନେଇବି।
କରୁଛି, କାହିଁକିନା ଚିନି ତେଲରେ ପକାଇଲେ ତରକାରୀଟା ବହୁତ କଲର୍ ଭଲ ଆସେ। ବେଶୀ କିଛି ନାହିଁ, ବାସ୍ ଅଳ୍ପ ଦୁଇଟା। ଚିନିଟା ରେଡ଼୍ ରେଡ଼୍ ଉପରକୁ ଉଠିଲେ ତାପରେ ଆମେ ଅଲଗା କିଛି ପକାଇବା। ରେଡ଼ି ହେଇଗଲାଣି। ଏଠି କିଛି ନେଇଛି ଗୋଟେ ଡାଲଚିନି, କିଛି ଜିରା ଆଉ ଗୋଟେ ଡାଲଚିନି, ଗୋଟେ ମରିଚ, କିଛି ଜିରା। ବେଶୀ କିଛି ମସଲା ଆଡ଼୍ କରୁନି। ଜିରା ହେଇଗଲା। ଯଦି ମୁଁ ମସଲା ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିବି, ତାକୁ ଏବେ କ'ଣ କରିବି ନା ପକାଇଦେବି। ଆଉ ଏମିତି ପକେଇନି। ମସଲା ପକାଇଲା ପରେ ହଳଦୀ ମୁଁ ପନିର ଟିକେ ପକାଇଥିଲି, କୋବିରେ ବି ପକାଇଥିଲି। ତରକାରୀକୁ ଚାହିଁ ଆପଣ ଆଉ କିଛି ହଳଦୀ ଆଡ଼୍ କରିପାରିବେ। କୋବିରେ ମୁଁ କିଛି ଲୁଣ ପକାଇଥିଲି, ଏବେ ତରକାରୀ ମସଲାରେ ଲୁଣ ପକାଇବି। ଏଠି ମୁଁ ନେଇଛି କିଛି ପନିର ମସଲା, ବେଶୀ ଆଡ଼୍ କରିବେନି, ଅଳ୍ପ ଆଡ଼୍ କରିବେ। ଗୋଟେ ଚାମଚ, ଗୋଟେ ସ୍ପୁନ୍ ବି ନୁହଁ, ଏଇଟା ଛୋଟ ସ୍ପୁନ୍ଟା, ଜଷ୍ଟ ଏଇ ଗୋଟେ ସ୍ପୁନ୍, 2 ସ୍ପୁନ୍ ନେଇଛି। ଏଇଟା ଜିରା ଧନିଆ ପତ୍ର ମିଶେଇକି ଅଛି। ଏଟାକୁ ଆମେ କ'ଣ କରିବା ନା 2 ଚାମଚ ପକାଇଦେବା। ଏବେ କ'ଣ କରିବା ନା ଲଙ୍କା ଗୁଣ୍ଡ ଆମେ କିଛି ଆଡ଼୍ କରିବା। ଲଙ୍କା ଗୁଣ୍ଡ 2 ଚାମଚ ପକାଇଦେବା। ଏବେ କ'ଣ କରିବା ନା ତାକୁ ଆମେ ଗୋଳେଇ ଦେବା, ଗୋଳେଇ ଦେବା। ଲଙ୍କା ଆସିଗଲା। ବସ, କଣ ବସ।
ଏଇ କବାଟ ଖୋଲ।
ଆଉ ବସ, ସେପଟେ କିଛି।
ଏ ତାରା ଭାଇ ରଖିଲେ ଓଦା ହେଲେ ନା କରେଣ୍ଟ ହେବ।
ନା, କରେଣ୍ଟ ହେବନି ନା। ଧଉନ।
ପୋଛିଦେବି ନହେଲେ।
ଦଉନ।
ପଡ଼ିବ ତାପରେ।
ମସଲା ଅଲଗା।
କାଣା ଭୁଆଁ ବୁଲେଇବ ଖାଇବାକୁ, ଝାଡ଼ା ବସିବ।
ମୋର ବି ଅତି ଥଣ୍ଡା ଅତ୍ୟଧିକ ଯଦି କଫ ରହିଯାଇଛି, ମୁଁ
ତମେ କ୍ଷୀର ଖାଉନ, କଫ ପକାଅ।
ମୋ ବୋଉର ଶ୍ୱାସ ଅଛି ଯାହା।
ଶ୍ୱାସ?
ହଁ, ଯାହା କହନ୍ତି ମାର ଯାହା ଶାଶୁ ପାଇଁ।
ସଫା ସରିବନି, ହେଇଗଲା ମସଲା।
ହଁ, ହବ ଟିକେ ପାଣି।
ତେଲ ବାହାରିଲାଣି। ହେଇନି।
ହଁ, ଆଉ ଟିକେ ନା ପାଣି ମାରିଦିଅ ଟିକେ।
ପାଣି ପୁଣି ଦେଇଦେଲି। କଷା ମାରିବା ନା ଆମେ ବକିବୁ। ମସଲାଟା ଏବେ ହେଇଗଲା, ଦେଖନ୍ତୁ, ମସଲା ଏବେ ହେଇଗଲା। ତାପରେ କ'ଣ କରିବା ନା, ଯେଉଁ ଭାଜି ରଖିଥିଲି ଗ୍ରୀନ୍ ମଟର, କୋବି, ଆଳୁ, ତାକୁ କ'ଣ କରିବା, ତାକୁ ପକାଇବା, କ୍ୟାପ୍ସିକମ୍। ତାକୁ କ'ଣ କରିବା, ପନିରଟାକୁ ଯେଉଁ ପାଣିରେ ଭିଜେଇଥିଲି
ରାତିରେ ପୋଡୁଛି।
ଗ୍ରାଇଣ୍ଡିଙ୍ଗ କରିବା।
ଟାଇମ୍ ନାହିଁ। ହବ। ଭାଉଜ, ମୋ ପାଣି ଦିଅ, ପାଣି ଦିଅ। ପାଣି ବି ଲାଗିଯିବନି ବା।
ଆମେ ପାଣି ଦେଇଦେବା।
ଆରେ କାଟ ସଇଲା, ମୋ ଯିବା। ହଁ, ମୁଁ ଯାଉଛି। କାଟିଦେ ବୁଢୀ, କାଟିଦେ, କାଟିଦେ, କାଟିଦେ। ବାଟ ଦେଖିଆ ଦିନ।
ଯା।
ମଶା ଧୂପ ବାଟଟା କ'ଣ ହେଲା? କୋଉ ଜାଗା ଉପରେ ହେଇଗଲା? ଆଜି
ତରକାରୀ ଏବେ ପୁରା କମ୍ପ୍ଲିଟ୍। ଏବେ ଦେଖନ୍ତୁ।